ସିଙ୍ଗାପୁରରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ବିମାନ ଟିକେଟ୍ ଖର୍ଚ୍ଚ ବାବଦକୁ 3.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ବଡ଼ ବଡ଼ କମ୍ପିଟିଟରମାନଙ୍କ ସହ ଟକ୍କର ଦେବାକୁ ପଡ଼ିବ। ଏଭଳି ବିଦେଶ ଯିବା ସ୍ୱପ୍ନ ଦେଖାଇ ରାଜଧାନୀର ଏକ ଡ୍ୟାନ୍ସ ଏକାଡେମୀର 21 ଜଣଙ୍କଠାରୁ ଟଙ୍କା ଠକି ନେଇଗଲେ ମାହାରୀ ନୃତ୍ୟଶିଳ୍ପୀ। ନା ବିଦେଶ ଯାଇ ନୃତ୍ୟ ପ୍ରଦର୍ଶନ କରିପାରିଲେ, ନା ଟଙ୍କା ପାଇଲେ। ଶେଷରେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରି ନିରାଶ ହେବା ପରେ ପୋଲିସ କମିଶନରଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ କିଭଳି ଟଙ୍କା ଠକିନେଲେ ମାହାରୀ ନୃତ୍ୟଶିଳ୍ପୀ, ଦେଖନ୍ତୁ ଏହି ରିପୋର୍ଟ।
ଟଙ୍କା ମାରିନେଲେ ମାହାରୀ ନୃତ୍ୟଶିଳ୍ପୀ। ବିଦେଶରେ ଡ୍ୟାନ୍ସ ପ୍ରୋଗ୍ରାମର ମୋହ ଦେଖାଇ ଲୁଟିନେଲେ 3.5 ଲକ୍ଷ ଟଙ୍କା। ଅଭିଯୋଗ ଆସିଛି ନିଜକୁ ମାହାରୀ ନୃତ୍ୟଶିଳ୍ପୀ କହୁଥିବା ଶେଫାଳିକା ମହାନ୍ତିଙ୍କ ନାମରେ। ନୃତ୍ୟ ନାଁରେ କିଭଳି ଠକିଛନ୍ତି ଶୁଣିଲେ ଆପଣ ବି ଜିଭ କାମୁଡ଼ିବେ। ଉତ୍କଳ ଦିବସରେ ଦୁବାଇ ଓ ସିଙ୍ଗାପୁରରେ ନୃତ୍ୟ ପ୍ରତିଯୋଗିତା ଅଛି କହି ପଲଜନ ଏକ୍ସପ୍ରେସନ ଡ୍ୟାନ୍ସ ଏକାଡେମୀର 21 ଜଣ ନୃତ୍ୟଶିଳ୍ପୀଙ୍କଠାରୁ ଲୁଟିଛନ୍ତି 3.5 ଲକ୍ଷ ଟଙ୍କା। ବଡ଼ ବଡ଼ କମ୍ପିଟିଟରମାନଙ୍କ ସହ ଟକ୍କର ଦେବାକୁ ପଡ଼ିବ କହି ଟିକେଟ୍ ବାବଦକୁ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ନୃତ୍ୟଶିଳ୍ପୀ। ପରେ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି।
ମୋର ଦି ପିଲା ଆଉ ମୁଁ, ଆମେ ତିନି ଜଣ ଯିବା ପାଇଁ ବାହାରିଲୁ। ଆମକୁ ସେଇ ବାବଦରେ କୁହାଗଲା କି ଆପଣଙ୍କୁ ଭିଜାର ଆଉ ପାସପୋର୍ଟର ପଇସା ଖାଲି ଦେବାକୁ ପଡ଼ିବ, ଆଉ ଯେତିକି ପାର୍ଟିସିପେଣ୍ଟସ୍ ଅଛନ୍ତି ସେମାନଙ୍କର ଆସିବା ଯିବାର ଖର୍ଚ୍ଚ ଆଉ ରହିବାର ଖର୍ଚ୍ଚ ଆପଣଙ୍କୁ ଲାଗିବନି। ମେସେଜ ଆସିଲା କି ପ୍ରୋଗ୍ରାମ କ୍ୟାନସେଲ୍ ହେଇଯାଇଛି କୋଭିଡ଼ ପାଇଁ, ଆମକୁ ଆମ ପଇସା 6 ୱିକ୍ସ ଭିତରେ ମିଳିଯିବ। କିନ୍ତୁ ଆଜି ଯାଏ ଆମ ପଇସା ଆମେ ପାଇନୁ ଆଜ୍ଞା।
ମୁଁ 50,000 ଦେଇଥିଲି, ଆଉ କିନ୍ତୁ ମାର୍ଚ୍ଚ 20-25 ଆଡ଼କୁ ଆମକୁ ମାନେ ଶୁଣାପଡ଼ିଲା ଯେ ପ୍ରୋଗ୍ରାମ କ୍ୟାନସଲ୍, କାରଣ ଡ୍ୟୁ ଟୁ କୋଭିଡ଼। ଆଉ ତାପରେ ତ ଆମେ ତାଙ୍କ ପଛରେ ଲାଗିଛୁ, ନା ପଇସା ରିଟର୍ଣ୍ଣ ପାଉଛୁ ନା ପ୍ରୋଗ୍ରାମ ତ କ୍ୟାନସଲ୍ ହେଲା ହେଲା, ଆଉ ପଇସା ବି ରିଟର୍ଣ୍ଣ ଆମେ ପାଉନୁ।
ବିଦେଶରେ ଡ୍ୟାନ୍ସ ପ୍ରୋଗ୍ରାମ କଥାର ସତ ସାମ୍ନାକୁ ଆସିବା ପରେ ଜୁନ୍ 5 ତାରିଖରେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ପରେ ଜୁନ୍ 28ରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ କୁନି କୁନି କଳାକାର। ନ୍ୟାୟ ନ ପାଇବାରୁ ପୋଲିସ କମିଶନରଙ୍କୁ ଭେଟି ହୋଇଛନ୍ତି ଫେରଦ। ସେପଟେ ଏନେଇ ଆମେ ଶେଫାଳିକା ମହାନ୍ତିଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ସେ ଫୋନ୍ କାଟି ଦେଇଥିଲେ।
3.5 ଲକ୍ଷ ଟଙ୍କା ଆମେ ଦେଇଥିଲୁ, ଆମେ 21 ଜଣ ଯାଇଥାନ୍ତୁ।
କେତେବେଳେ ଜାଣିଲେ ଆପଣ ଠକେଇର ଚେଟିଂର?
ମୁଁ ଏଇଟା ଜାଣିଲି ମାର୍ଚ୍ଚ 25ରେ। ମୋତେ ସେ ମାନେ ଦୁବାଇର ହିଁ ଜଣେ ଓଡ଼ିଆ ସମାଜ ଅଛନ୍ତି, ସେଇଟା ଜଣେ ପ୍ରେସିଡେଣ୍ଟ ଜଣଙ୍କୁ, ମୋର ଗୋଟେ ଷ୍ଟୁଡେଣ୍ଟକୁ ମେସେଜ୍ କଲେ କି 2019ରୁ ଟିଲ୍ ଏବେ ଯାଏଁ ଆମର ଏଇଟା କିଛି ଫାଇନାଲ୍ ହେଇନି, ତ ଏଇ ଯିଏ କରୁଛି ଏଇଟା ଗୋଟେ ଫ୍ରଡ଼୍, ଯିଏ ମାର୍କେଟରେ ଏଇଟା ବୁଲୁଛି।
ଗୋଟିଏ ପଟେ କୁନି କୁନି ପିଲାମାନେ ଟଙ୍କା ଫେରିବା ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, ଅନ୍ୟପଟେ ପୋଲିସ କିନ୍ତୁ ସବୁ ଶୁଣି ଚୁପ୍। ପ୍ରଶ୍ନ ଉଠୁଛି, ଅଭିଯୋଗ ପରେ ବି କାହିଁକି ଚୁପ୍ କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।